ଗୋପାଳ ପରିବାରଙ୍କ ଉନ୍ନତି ପାଇଁ ଗାଁ ଗାଁରେ ଆରମ୍ଭ ହୋଇଛି ଗୋପାଳୀ ସଭା। ଅନୁଗୋଳ ବ୍ଲକ ଅଙ୍ଗାରବନ୍ଧ ବାରସିଂହା ଗ୍ରାମ ନିକଟସ୍ଥ ଏକ ଆମ୍ବତୋଟା ତଳେ କିଛି ଗୋପାଳ ଲୋକଙ୍କୁ ନେଇ ଏକ ଗୋପାଳୀ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଉତ୍କଳ ଗୋପାଳ ସମାଜର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ ପରିଡ଼ା, ଜିଲ୍ଲା ସଭାପତି ଚରଣ ବେହେରା, ବରପାଳ ବ୍ଲକର ସମ୍ପାଦକ ବଳରାମ ବେହେରା, ଜିଲ୍ଲା ଉପଦେଷ୍ଟା ଗୋପାଳ ବେହେରା ଏବଂ ଦୟାନିଧି ବେହେରାଙ୍କ ସମେତ ବ୍ଲକସ୍ତରୀୟ ସଦସ୍ୟ ଯୋଗ ଦେଇଥିଲେ। ବାରସିଂହା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗୋପାଳ ସମ୍ପ୍ରଦାୟର ମହିଳା, ପୁରୁଷ ଏ ସଭାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଗୋପାଳ ସମାଜର ଯୁବପିଢ଼ି ତଥା ବ୍ୟକ୍ତିବିଶେଷ କିଭଳି ନିମ୍ନଗାମୀ ନ ହୋଇ ଉଚିତ ମାର୍ଗରେ ଯିବେ, ସୋସିଆଲ ମିଡିଆଠାରୁ ଆରମ୍ଭ ସମସ୍ତେ ଦୂରରେ ରହିବେ, ନିଜର ଜାତି ପ୍ରତି ପ୍ରେମ ତଥା ଭକ୍ତି ପ୍ରକାଶ ପାଇବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ସନ୍ତୋଷ କୁମାର ବେହେରା, ଆମ ବାରସିଙ୍ଗା ଦୁର୍ଗାପଶି ଗୋପାଳ ସମାଜର ବେହେରା। ବୈଠକରେ ଆମ ସମାଜ କେମିତି ଅବହେଳିତ ଅବସ୍ଥାରେ ଥିଲା, ତ ଯେଉଁ ରାଜ୍ୟସ୍ତରର ସଭାପତି ମହୋଦୟ ଆସିଥିଲେ, ବ୍ଲକ ସ୍ତରରୁ ଆସିଥିଲେ, ଯେଉଁ ଆଲୋଚନା ଆମ ଗୋପାଳ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ସେଟାକୁ ଆଉ ଥରେ ଆମେ କେମିତି ପୁନରାବୃତ୍ତି କରି ଆମେ ଆଗେଇବା, ସମାଜରେ ଚଳେଇ ରହିବା, ଆମର ଟେକ ରଖିବା, ଆମେ ଏଇ ଉପଦେଶଟା ଦେଲେ ଏବଂ ଆମେ ପ୍ରତିବଦ୍ଧ ହେଲୁ ଯେ ଆମ ସମାଜକୁ ଆମେ ଶକ୍ତିଶାଳୀ କରି ଆଗକୁ ବଢ଼ିବାକୁ ଯିବୁ। 300 400ରୁ ଲୋକ ପ୍ରାୟ ଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ଏତିକି ଲୋକ ହେଲା, କିନ୍ତୁ ଆମେ ନେକ୍ସଟ ଟାଇମ୍ ଆହୁରି ଅଧିକା କରିବା ପାଇଁ ଚେଷ୍ଟିତ ହେବୁ।
ଏଥିରେ ଥିବା ନିଷ୍ପେଷିତ ଗରିବ ପରିବାରକୁ କିଭଳି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ଶରୀରକୁ ସୁସ୍ଥ ଏବଂ ସୁସ୍ଥ ପରିବେଶ ଗଢ଼ିବା ପାଇଁ ବିଭିନ୍ନ ମାଦକ ଦ୍ରବ୍ୟ, ଆମିଷଠାରୁ ଲୋକଙ୍କୁ ଦୂରେଇ ରଖି ସାଧାସିଧା ଜୀବନ ବିତାଇବା ସହ ନିଜ ଜାତିର ଟେକ ନିଜେ କିଭଳି ରଖିପାରିବା, ସେ ଦିଗରେ ଗୁରୁତ୍ୱ ଦେବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ପ୍ରତି ଗାଁମାନଙ୍କରେ ସଚେତନ କରାଯାଉଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ତଥା ବ୍ଲକ ସ୍ତରରେ କରାଯିବାର ସୂଚନା ରହିଛି।
ଉତ୍କଳ ଗୋପାଳ ସମାଜ ରାଜ୍ୟ ସଭାପତି ସେବକ ପ୍ରତାପ ଚନ୍ଦ୍ର ପରିଡ଼ା। ଆଜି ଏକ ପବିତ୍ରମୟ ଦିବସରେ ଏଠି ଗୋପାଳମାନଙ୍କୁ ନେଇ ଗୋଟିଏ ସୁନ୍ଦର ଭାବରେ ସଭା କାର୍ଯ୍ୟ କରାଯାଇଥିଲା। ଏ ସଭାର ଲକ୍ଷ୍ୟ ରଖାଯାଇଥିଲା ତ ଗୋପାଳ ଏକତ୍ରୀକରଣ, ସମସ୍ତଙ୍କୁ ଏକତା ବ୍ରତରେ ବ୍ରତୀ କରିବା ସହିତ ସମସ୍ତଙ୍କ ଦୁଃଖ ସୁଖରେ ସମବେଦନା ଜ୍ଞାପନ କରି ସେମାନଙ୍କ ପାଖରେ ପହଞ୍ଚିବା। ତୃଣମୂଳ ସ୍ତରରୁ ଆମେ କେମିତି ସେବା କାର୍ଯ୍ୟ କରିପାରିବା, ପ୍ରତ୍ୟେକ ଗୋପାଳ ଭାଇ ଭଉଣୀମାନଙ୍କୁ ତା ଦେହରେ ସଂଶ୍ଳିଷ୍ଟ କରିପାରିବା, ଏ ହେଉଛି ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ। ଆମର ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ ରଖାଯାଇଛି 2027 ଶେଷ ସୁଦ୍ଧା 30ଟି ଯାକ ଜିଲ୍ଲାର ଗୋପାଳମାନଙ୍କୁ ଏକତା ବ୍ରତରେ ବ୍ରତୀ କରାଇବା, ସେମାନଙ୍କ ସୁଖ ଦୁଃଖରେ ସମବେଦନା ଜ୍ଞାପନ କରିବା ଏବଂ ଗୋପାଳ ଜାତିର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଅନୁଷ୍ଠାନ, ପବିତ୍ରତା ଅଛି, ତାଙ୍କୁ ସୁରକ୍ଷା ପ୍ରଦାନ କରିବା, ସ୍ୱତନ୍ତ୍ର ଭାବରେ ଗୋମାତାକୁ ମାନ୍ୟତା ଦେବା କିମ୍ବା ଗୋମାତାର ସେବା କରିବା।
ବାରସିଙ୍ଗା ଗାଁରେ ଆଜି ଉତ୍କଳ ଗୋପାଳ ସମାଜର ଗୋଟେ ସୁନ୍ଦର ବୈଠକ ହେଇଥିଲା। ବାରସିଙ୍ଗା ଗ୍ରାମବାସୀ ଗୋପାଳ ଭାଇମାନେ ଯାହା ହଉ ଆମକୁ କଥା ଦେଲେ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାକୁ ପୂର୍ଣ୍ଣ ମାତ୍ରାରେ ସଂଗଠିତ କରି, ସହଯୋଗ କରି ଉତ୍କଳ ଗୋପାଳ ସମାଜକୁ ଆଗକୁ ବଢ଼ିବା ପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେବା ପାଇଁ ଶପଥ ପାଠ ନେଲେ। ଆଉ ଆମର ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା ମହୋଦୟ ସମସ୍ତଙ୍କୁ ଶପଥ ପାଠ କରାଇଲେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗୋପାଳ ଜାତିର ନିଷ୍ପେଷିତ, ଅବହେଳିତ ଏବଂ ସୀମାରେଖା ତଳେ, ଦରିଦ୍ର ସୀମାରେଖା ତଳେ ଚାପି ହୋଇଥିବା ଗୋପାଳ ଭାଇ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିବାର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ଗୋଟିଏ ସୂତ୍ରରେ ଆମେ ସବୁ ବାନ୍ଧି ହେଇଯିବୁ, ନିଶ୍ଚିତ ଭାବରେ ଆମର ଦାବି ସରକାର ପାଖରେ ଉପସ୍ଥାପନ ରହିବ। ବିଭିନ୍ନ ପ୍ରକାର ସମସ୍ୟା ଅଛି ଉତ୍କଳ ଜାତିରେ, ଆମର ଅନେକ ଗୁଡ଼ିଏ ସମସ୍ୟା ଅଛି। ଶିକ୍ଷା ସମସ୍ୟା, ଆମର ସଂରକ୍ଷଣ ସମସ୍ୟା, ଆମକୁ ସ୍ୱତନ୍ତ୍ର ଜାତିକୁ ସ୍ୱତନ୍ତ୍ରତା ମାନ୍ୟତା ଦିଆଯାଉ। ତା ଛଡ଼ା ଅନେକ ଗୁଡ଼ିଏ କ୍ରାଇଟେରିଆ ଆମର ତିଆରି କରିଛନ୍ତି ରାଜ୍ୟ କର୍ମକର୍ତ୍ତାମାନେ। ଆଗାମୀ ଦିନ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମେ। ଗୋପାଳ ଜାତି ମେଳ ଅଛି, କିନ୍ତୁ ସଂଯୋଗର ସୂତ୍ର ଆମେ ପାଇନଥିଲୁ। ବର୍ତ୍ତମାନ ଆମେ ଏକାଠି ଯେଉଁ ସଂଯୋଗର ଯୁକ୍ତ ସୂତ୍ରଟା ଆମେ ପାଇଗଲୁ। ବର୍ତ୍ତମାନ ଆମ ଗୋପାଳ ଜାତି ନିଶ୍ଚିତ ଭାବରେ ମେଳ। ଆଗାମୀ ଦିନରେ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଦେଖେଇଦେବୁ ଉତ୍କଳ ଗୋପାଳ ସମାଜ, ଗୋପାଳ ଜାତି କ'ଣ କରିପାରେ ଆଉ ତା'ର ସଂଗଠନ କେତେ ବଡ଼ ମଜବୁତ।
Bureau report, Angul live.